ଖାଁସି ମୋରଟା ଛୋଡ଼ିଦେଲି ଆସିଲି।
କାହାକେ ଛୁଆମାନଙ୍କୁ କାହାକେ ଝାଡ଼ା ଝୁଡ଼ି ହଉଛେ?
ନାଇଁ।
ତଣ୍ଟିରେ ଦରଜ, ପ୍ରଶ୍ୱାସ ନେବାରେ ଅସୁବିଧା?
ନାଇଁ।
ହଁ, ଘର ଦ୍ୱାର ସଫା ସୁତର କରବ ଚାରିଆଡ଼େ, ଯେନ୍ଟା ଖାଇବ ଗରମ ଗରମ।
ବର୍ତ୍ତମାନ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଘର ଘର ବୁଲିକି ANM, ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ସେମାନେ କମ୍ୟୁନିଟି ଲେଭେଲରେ ସ୍ୱାସ୍ଥ୍ୟ ପରୀକ୍ଷା କରିବେ, ଯାଞ୍ଚ କରିବେ, କାରଣ ICMRର ଗାଇଡ଼ଲାଇନ୍ ଆସିଛି ଏସିମ୍ପଟୋମେଟିକ୍ ପେସେଣ୍ଟକୁ ଟେଷ୍ଟ କରାଯିବ। ତ ତେଣୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଘର ଘର ବୁଲିକି ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯିବ, ଯେଉଁମାନେ ଟିକେ ସିମ୍ପଟୋମେଟିକ୍ ଥିବେ ତାଙ୍କ ତଥ୍ୟ ଦିଆଯିବ। ଏବଂ ବଲାଙ୍ଗୀର ଜିଲ୍ଲା ଯେହେତୁ ଗୁରୁତ୍ୱପୂର୍ଣ୍ଣ, ଆଗକୁ ଅନେକ ପ୍ରବାସୀ ଫେରିବେ ଏବଂ ମନସୁନ୍ ଆସିଲା ପରେ ଯେଉଁ ବ୍ରିକଲିନ୍ ଲେବର ରହିଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର ଆସିନାହାନ୍ତି। ଆଗକୁ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଫେରିବେ ଏବଂ ଫେରିଲା ପରେ ତାଙ୍କ ଘରକୁ ଯାଇକି ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିବା, ରିପୋର୍ଟ ଦେବା, ସଠିକ୍ ରିପୋର୍ଟ ଦେବା, ଏ ଗୋଟେ ବଡ଼ ମସ୍ତ ବଡ଼ ଚ୍ୟାଲେଞ୍ଜ। ତେଣୁ ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏ ନେଇକି ପ୍ରସ୍ତୁତି ଆରମ୍ଭ ହୋଇଛି। ଯଦିଓ ଆଜି ଘର ଘର ବୁଲିକି ଯାଞ୍ଚ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ତଥାପି ପୁରା ଜିଲ୍ଲା ୱାରି, ବ୍ଲକ ୱାରି ବା ତହସିଲ ୱାରି ଆଜି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତ କେମିତି ରହିବ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ, କେତେ ଟିମ୍ ଫର୍ମେସନ୍ ହେଇଛି, କିଭଳି ଭାବରେ ସରକାରଙ୍କୁ ରିପୋର୍ଟ ଦେବେ, ଏ ନେଇ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ସିଧାସଳଖ ଆଲୋଚନା କରିବା। ସାର୍ କୁହନ୍ତୁ, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବେ ICMRର ଗାଇଡ଼ଲାଇନ୍ ଅନୁଯାୟୀ ସିମ୍ପଟୋମେଟିକ୍କୁ ଟେଷ୍ଟ କରାଯିବ, ସେଇଥିପାଇଁ ପ୍ରତ୍ୟେକ ଘରକୁ ଯିବେ, ଯାଞ୍ଚ କରିବେ ଯେ ସିମ୍ପଟୋମେଟିକ୍ କିଏ ଅଛି, କାକୁ କାଶ ଛିଙ୍କ ହେଉଛି, ଏ ନେଇ ଯାଞ୍ଚ କରିବେ। ତ ବଲାଙ୍ଗୀର ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ବଲାଙ୍ଗୀର ବାହାରୁ ହଜାର ହଜାର ପ୍ରବାସୀ ଶ୍ରମିକ ଫେରୁଛନ୍ତି। ତ ବ୍ଲୁ ପ୍ରିଣ୍ଟ କେମିତି ତିଆରି କରିଛନ୍ତି ଯେ ପ୍ରତ୍ୟେକ ଘରକୁ ଯାଇକି ଯାଞ୍ଚ ସଠିକ୍ ହେବ, ରିପୋର୍ଟ ସଠିକ୍ ଯିବ?
ଆମେ ଆମ ଜିଲ୍ଲାର ପ୍ରତ୍ୟେକ ମେଡ଼ିକାଲ ଅଫିସର ଆଉ ସବ୍ ଡିଭିଜନାଲ ମେଡ଼ିକାଲ ଅଫିସର ସମସ୍ତଙ୍କୁ ଚିଠି କରିଦେଇଛୁ। ଆମର ଏଇଟା ଆସିଛି ଆକ୍ଚୁଆଲି 13 ତାରିଖରେ ଆଉ ଆଜି ହେଲା 16। ତ ସର୍ଟ ଟାଇମ୍ ଭିତରେ ସମସ୍ତେ ଆରମ୍ଭ କରିଦେଇଛନ୍ତି ଆଉ ଅର୍ବାନ୍ ଏରିଆରେ ମଧ୍ୟ ଆଜି ଆରମ୍ଭ ହୋଇଯାଇଛି। ୟାର ଆମର ସବୁ ଯାକ କମ୍ପୋନେଣ୍ଟ ଏବେ ଆମେ ତା ଉପରେ ହିଁ ଡିସ୍କସନ୍ କରୁଛୁ। ତ ଆମେ ଫିଲ୍ଡରେ ଆମର ଆଶା ଯିବେ, ଅଙ୍ଗନବାଡ଼ି ୱାର୍କର ଯିବେ, ସେମାନେ ହାଉସ୍ ଟୁ ହାଉସ୍ ଭିଜିଟ୍ କରିବେ up to July 31st।
July 31st।
31st। ସେମାନେ 20ରୁ 25 ଘର ଡେଲି ସର୍ଭେ କରିବେ। ସେଠି ଦେଖିବେ କେତେ ଜଣକୁ କାଶ ସର୍ଦ୍ଦି ହେଉଛି, Flu related disease ଇଲି, କେତେ ଜଣକୁ NCD related disease ଅଛି, ମାନେ non communicable disease, diabetes, hypertension, kidney disease, liver disease, ଆଉ ଯେଉଁମାନେ କେମୋଥେରାପି ନେଉଛନ୍ତି, ଏଇଗୁଡ଼ାକୁ ସେମାନେ ଲିଷ୍ଟ କରିବେ, କାରଣ they are vulnerable for COVID.
flu related.
Third ହେଲା ଆମର tuberculosis. Tuberculosis, they are also prone for COVID. ଆଉ ତା ସାଙ୍ଗରେ ଆମର ଯେଉଁଟା ଏବେ ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆ, ଏଇଟା ବି
ବର୍ଷା ଦିନ ରିଲେଟେଡ୍ ଡିଜିଜ୍ ଯୋଉଟା, ରେନି ସିଜନ୍ ରିଲେଟେଡ୍। କିନ୍ତୁ ବଲାଙ୍ଗୀର ଦେଖନ୍ତୁ, ଏବେ ତ ଅନେକ ଗାଁରେ ଘର ଖାଲି ଅଛି, ପ୍ରବାସୀ ଫେରି ନାହାନ୍ତି, ଅବଶ୍ୟ ମନସୁନ୍ ଆସିଯାଇଛି, ଏ ଭିତରେ ଫେରି ପାରନ୍ତି, କାରଣ ହେସେଲ୍ ଫ୍ରି ଟ୍ରାନ୍ସପୋର୍ଟେସନ୍ ଆରମ୍ଭ ହେଇନି। ତ ସରକାର ଯେଉଁ ବନ୍ଦୋବସ୍ତ କରିଛନ୍ତି ସେଇ ବନ୍ଦୋବସ୍ତ ଅନୁଯାୟୀ ଆସୁଛନ୍ତି। ତ ତାଙ୍କୁ ଟ୍ରେକିଂ କରିବା, ଟ୍ରେସିଂ କରିବା, ତାଙ୍କୁ ଯାଞ୍ଚ କରିବା, ଇଏ ଗୋଟେ ମସ୍ତ ବଡ଼ ଚ୍ୟାଲେଞ୍ଜ ନୁହେଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଇଁ?
ହଁ, ଏଇଟା ଗୋଟେ ମସ୍ତ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ଆମେ ଚ୍ୟାଲେଞ୍ଜ ଗ୍ରହଣ କରିଛୁ। ଆର ଆମର ସବୁଦିନ ଆଶା, ଅଙ୍ଗନବାଡ଼ି ୱାର୍କର, ସ୍ୱାସ୍ଥ୍ୟ କର୍ମୀ ସବୁ TMC ଯାଇକି ଭିଜିଟ୍ କରୁଛନ୍ତି, ମେଡ଼ିକାଲ ଅଫିସର ମାନେ କରୁଛନ୍ତି, ମୁଁ ମଧ୍ୟ ଯାଇକରି ଅନେକ ସମୟରେ ଦେଖିଛି। ଆଉ ସେଇଟା that will continue. In addition to that ଆମେ ଏଇସବୁ କରିବୁ।
କିନ୍ତୁ ଆଗକୁ ଯେଉଁ ପ୍ରବାସୀ ଆସିବେ, ମୋର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ ଏବେ ଗାଁକୁ ଯିବେ, ଗାଁରେ ଘର ଖାଲି ଅଛି, ଯଦି ସେ ଘରଟାକୁ ଭ୍ୟାକେଣ୍ଟ ଦେଇ ଦିଆଗଲା ଏବଂ ପରେ ଯେଉଁ ପ୍ରବାସୀ ଫେରିବେ, ବ୍ରିକଲିନ୍ରୁ ଯେଉଁ ଫେରିବେ, ଯେଉଁ ତାଙ୍କର ଏଇଟା ଆରମ୍ଭ ହେଇଗଲା ସିଜନ୍, ଫେରିବେ, ଯଦିଓ ହେସେଲ୍ ଫ୍ରି ମୁଭମେଣ୍ଟ ନାହିଁ, ସେମାନେ ଫେରିବାରେ ହୁଏତ ଟିକେ ବିଳମ୍ବ ହେଇପାରେ କି ସରକାରଙ୍କ ବନ୍ଦୋବସ୍ତ ଅନୁଯାୟୀ ସେମାନେ ଆସନ୍ତି, ବନ୍ଦୋବସ୍ତରେ ଆସିଲେ ତ ଆପଣ TMCରେ ହିଁ ଯାଞ୍ଚ କରିଦେବେ, କିନ୍ତୁ ତାଙ୍କର ଆସନ୍ତି, ପୁଣି ଘରକୁ ଯିବେ, ଥରେ ଯାଞ୍ଚ କରିବେ, ସେକେଣ୍ଡ ଥର ଯାଞ୍ଚ କରିବା ପାଇଁ ଯିବା ପାଇଁ ପୁଣି ଏମିତି କ'ଣ ଆପଣ ନକ୍ସା ତିଆରି କରିଛନ୍ତି ଯେ ଗୋଟେ ଲୋକକୁ ପରଫେକ୍ଟଲି ଆପଣ ତାକୁ ଟ୍ରେସିଂ କରିବେ, ଟ୍ରେକିଂ କରିବେ ଆଉ ସ୍ୱାସ୍ଥ୍ୟ ପରୀକ୍ଷା କରିବେ?
ଜିଲ୍ଲାରେ ଲୋକ ସଚେତନତା ବଢ଼ିଛି ଆଉ ଲୋକମାନେ, ଗାଁ ଲୋକ ପାର୍ଟିକୁଲାରଲି, ସେମାନେ ଯିଏ ବି ବାହାରୁ ଆସୁଛି ସେମାନଙ୍କୁ ସେମାନେ ଗାଁରେ ପୂରେଇ ଦେଉନାହାନ୍ତି। ଗୋଟେ କୋଭିଡ଼ ଭୟ ସବୁଆଡ଼େ।
That's advantage for you.
Yes, that is a advantage, added advantage. ଆଉ ସେମାନେ ଯେଉଁ ରଖିଦେଉଛନ୍ତି ବାହାରେ, ଆମ ଲୋକ ଯାଇକି ତାଠୁ ସେଠୁ ଡାଟା ଆଣିବା କିମ୍ବା ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ସବୁ ତଥ୍ୟ ଆଣିବାଟା ବହୁତ ସୁବିଧା ହେଉଛି।
ଏମିତିକି ଆପଣ ଗାଁରେ ଯେମିତି ପୋଲିସ ତରଫରୁ ଗ୍ରାମରକ୍ଷୀ ଥାନ୍ତି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆପଣ କମ୍ୟୁନିଟି ୱାର୍କରକୁ ଏମିତି କିଛି ସଚେତନ କରାଇଛନ୍ତି ବା ତାଙ୍କୁ ଜଗେଇଛନ୍ତି, ଯେଉଁ ଲୋକ ଆସିଲେ ଅଟୋମେଟିକ୍ ତାର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ ପାଇଁ ସେ ଆସିବ କିମ୍ବା ଘରେ ଆଶାକର୍ମୀ ପହଞ୍ଚିବ, କାରଣ ଇଏ କମ୍ୟୁନିଟି ଲେଭେଲରେ ଆମେ ଫାଇଟ୍ କରୁଛୁ?
ହଁ, ଆମର ଆଶା, ଅଙ୍ଗନବାଡ଼ି କର୍ମୀ, ANM, health worker ସମସ୍ତେ ଗାଁରେ ଗାଁରେ ସଚେତନ।
ଗାଁ ଗାଁରେ ତାଙ୍କୁ ସଚେତନ କରାଯାଇଛି, ସଚେତନ କରାଯାଇଛି। କିନ୍ତୁ ଗୋଟେ ଜିନିଷ କୁହନ୍ତୁ, ବାକି ଜିଲ୍ଲାରେ ଯେଉଁଭଳିଆ ସାଧାରଣ ଭାବରେ ଲୋକେ ଯିବେ, ଘରକୁ ଯାଞ୍ଚ କରିବେ ଆଉ ଫେରିବେ, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଟିକେ ଫରକ ରହିଛି। ଘରକୁ ଯିବେ, ଘର ଖାଲି ଥିବ, ହୁଏତ ପରଦିନ ଘର ଲୋକ ପହଞ୍ଚି ଯାଇଥିବେ, କାରଣ ଲକ୍ଷାଧିକ ଲୋକ ଦାଦନ ଯାଇଛନ୍ତି, ଫେରୁଛନ୍ତି। ତ ଆକୁ ଆପଣ କେମିତି ଭାବରେ କମ୍ୟୁନିକେଟ୍ କରିବେ? ଇଏ ଟିକେ ଆପଣଙ୍କ ପାଇଁ ଏକ୍ସଟ୍ରା ଟେନସନ୍ କି?
ଏଇଟା ତ ଜିଲ୍ଲା ପାଇଁ ଗୋଟେ ଟେନସନ୍, ସମସ୍ତଙ୍କ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ, ଖାଲି ସ୍ୱାସ୍ଥ୍ୟ ବିଭାଗ ପାଇଁ ନୁହେଁ, ଜିଲ୍ଲା ପ୍ରଶାସନ ପାଇଁ ପୁରା ଗୋଟେ ଏଇଟା।
ହୁଁ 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 ରାଇଟ୍। ହୁଁ ହୁଁ ହୁଁ
ଆଉ ତା ପାଇଁ ସେ ଆମର ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ହିଁ ଗୋଟେ ଉପାୟ। ସେଠି ହିଁ ଲୋକ ଆସିକି ରହିବେ।
ହୁଁ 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 ହୁଁ
ଯାହା ମୋତେ ଲାଗୁଛି, ଯିଏ ବି ପ୍ରବାସୀ ଆସିବେ ସେମାନେ ପ୍ରଥମେ ସେଠି ରହିବେ। ରହିଲା ପରେ କ୍ୱାରେଣ୍ଟାଇନରେ ରହିକି ଯେଉଁଟା guideline time to time change ହେଉଛି, ସେ ହିସାବରେ ତାଙ୍କ ଘରକୁ ଯିବେ।
ଆଜ୍ଞା ଆଜ୍ଞା।
ଘରକୁ ଗଲେ ଆମ ସ୍ୱାସ୍ଥ୍ୟକର୍ମୀ ପୁଣି ସେଠି ଦେଖିବେ, PMCରେ ଦେଖିବେ, ତାଙ୍କ ଘରେ ବି ସର୍ଭେ ଦେଖିବେ।
ହୁଁ ହୁଁ। ଦେଖନ୍ତୁ, ଯଦିଓ ବଲାଙ୍ଗୀର କଥା କହିବା, ବଲାଙ୍ଗୀରରେ ଟିକେ ରାପିଡ଼ଲି ବଢ଼ୁଛି, it is booming, number is booming, number is booming। ଆଗକୁ ମଧ୍ୟ ସମ୍ଭାବନା ଅଛି, ବଢ଼ିବାର ଅଛି। ତ ମୋଟାମୋଟି ଏଇ ଯେଉଁ 3 ମାସ ଭିତରେ, ଏ ପ୍ରକ୍ରିୟା ଭିତରେ ସବୁଠୁ ବଡ଼ ହଡଲ୍ସ କ'ଣ ସ୍ୱାସ୍ଥ୍ୟ ବିଭାଗ ପାଇଁ?
ପ୍ରକୃତରେ ଆମ ଜିଲ୍ଲାରେ ଏବେ 143 ହେଇଯାଇଛି।
ଆଜ୍ଞା।
143 ହେଇଛି, କିନ୍ତୁ ସବୁଠୁ ଆଶ୍ୱସ୍ତିକର ଜିନିଷ ହେଲା ଯେ ଯେତେ 143 ହେଇଛି, ଅଲ୍ ଆର୍ ମାଇଗ୍ରେଣ୍ଟ।
ହୁଁ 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 ହୁଁ
ଆଉ ଆମେ ଯେତେବେଳେ ଆମେ ଗୋଟେ ମାଇଗ୍ରେଣ୍ଟ, ଗୋଟେ ପଜିଟିଭ୍ କେସ୍ ପାଉଛୁ, ତା କଣ୍ଟାକ୍ଟ ଟ୍ରେସିଂ କରୁଛୁ, କଣ୍ଟାକ୍ଟ ଟ୍ରେସିଂ ତାର ଆଉ କଣ୍ଟାକ୍ଟ କରୁଛୁ, କିନ୍ତୁ କଣ୍ଟାକ୍ଟ ମାନଙ୍କର ଏପର୍ଯ୍ୟନ୍ତ ଗୋଟିଏ ବି ପଜିଟିଭ୍ ନାହିଁ।
ହୁଁ ହୁଁ ଆଜ୍ଞା। ତାହେଲେ ଆମର କମ୍ୟୁନିଟି ଟ୍ରାନ୍ସମିଶନର ଚାନ୍ସେସ୍ ନାହିଁ, ଚାନ୍ସ ହିଁ ନାହିଁ, ହେଇନାହିଁ।
ଏପର୍ଯ୍ୟନ୍ତ ହେଇନାହିଁ, ଏପର୍ଯ୍ୟନ୍ତ ହେଇନାହିଁ।
ସମ୍ଭାବନାକୁ ଏଡ଼େଇ ଦେଇହେବ?
ସମ୍ଭାବନା ତ ସବୁବେଳେ ଏଡ଼େଇବାଟା ସେଟା ମୂର୍ଖାମି।
ହୁଁ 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 Right, so you are preparing for the worst.
We must be prepare for the worst. Worst. ସବୁଠୁ ଗୋଟେ ଜିନିଷ ହେଲା, ଏଠି ମହାରାଷ୍ଟ୍ର ରିଟର୍ଣ୍ଣିଂ ଯେତେ ରହିଲେ ସେମାନେ about 70% of all positive cases.
ହୁଁ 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 O ହୁଁ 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 ହୁଁ
ତ we are also focusing Maharashtra returning.
ଆଚ୍ଛା, ଏବେ ଯେଉଁ ଫେରିବେ ପ୍ରବାସୀ, ଏବେ ତ ତାମିଲନାଡ଼ୁ ସାଉଥରୁ ବହୁତ ଫେରିବେ, ତ ଆପଣ କ'ଣ ଭାବୁଛନ୍ତି ଭାଇରସର ଷ୍ଟ୍ରେନ୍ ଏମିତି ବି ରହିଛି, ଡିଫରେନ୍ସିଏଟ୍ ଆପଣ କରିପାରିଛନ୍ତି ଯେ ଭାଇରସର ଷ୍ଟ୍ରେନ୍ ମହାରାଷ୍ଟ୍ର, ଗୁଜୁରାଟ, ତାର କେମିତି କିଛି ଫରକ ଅଛି?
ନାଇଁ, ଏଇଟା ଷ୍ଟ୍ରେନ୍ ବିଷୟରେ ଆପଣ ପ୍ରଥମ ଥର ମୁଁ କହିଛି, କରୋନା ଗୋଟେ ନୂଆ ଜିନିଷ ଆସିଛି, ୟା ବିଷୟରେ ଡେଲି ଗୋଟେ ଗୋଟେ ତଥ୍ୟ ବାହାରୁଛି, ଡେଲି ଗୋଟେ ଗୋଟେ ଇଏ ହେଉଛି।
ହୁଁ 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 ହୁଁ
କିନ୍ତୁ ଆମେ ଯେତେ ଆମର ଜିଲ୍ଲାରେ ଆମର ଯାହା ବି ହେଇଛି ଏପର୍ଯ୍ୟନ୍ତ ସମସ୍ତେ ପ୍ରାୟ ଏସିମ୍ପଟୋମେଟିକ୍। ଆମର 143 ପେସେଣ୍ଟ ଭର୍ତ୍ତି ହେଇଛନ୍ତି, ତା ଭିତରୁ ହାଇପରଟେନସିଭ୍ ପେସେଣ୍ଟ, ବ୍ଲଡ଼ ପ୍ରେସର ଥିଲା ପେସେଣ୍ଟ 4 ଜଣ ଥିଲେ, ଡାଇବେଟିସ୍ ବାଲା 3 ଜଣ ଥିଲେ, ସେମାନଙ୍କର ବି କିଛି ହେଇନାହିଁ।
ହୁଁ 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 ହୁଁ।
ତ ଆମେ ଆଶ୍ୱସ୍ତ।
ତାହେଲେ ଇଏ ଗୋଟେ ସିଲଭର ଲାଇନିଂ କି ଯେ ଆମର ସୁସ୍ଥତା ରେଟ୍ଟା ଅଧିକ ଅଛି, ମାନେ ଆକ୍ଟିଭ କେସ୍ଠୁ ବୋଧେ ଏବେ ଆମର ଅଧିକ ସୁସ୍ଥ ହେଇଗଲେଣି। It's a silver lining for us.
Silver lining definitely.
ହୁଁ ହୁଁ ହୁଁ
ଆଉ ଆମର ଲୋକମାନଙ୍କର ଇମ୍ୟୁନିଟି ଗୋଟେ ଅଛି,
କମ୍ୟୁନିଟି ଏକ୍ୱାୟାର୍ଡ ଇମ୍ୟୁନିଟି।
କମ୍ୟୁନିଟି ଏକ୍ୱାୟାର୍ଡ ଇମ୍ୟୁନିଟି, ଯେଉଁଟାକି ଲୋକମାନଙ୍କୁ ପ୍ରୋଟେକ୍ଟ କରୁଛି।
ହୁଁ ହୁଁ ହୁଁ। ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯାହା ଜିଲ୍ଲା ଚିକିତ୍ସା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ ଯେ କମ୍ୟୁନିଟି ଏକ୍ୱାୟାର୍ଡ ଇମ୍ୟୁନିଟି କଥା ସେ ଯାହା କହୁଥିଲେ, କିନ୍ତୁ ବଲାଙ୍ଗୀର ପାଇଁ ଗୋଟେ ମସ୍ତ ବଡ଼ ଚ୍ୟାଲେଞ୍ଜ ରହିଛି। ସ୍ୱାସ୍ଥ୍ୟକର୍ମୀମାନେ କିଭଳି ଭାବରେ ଘରେ ପହଞ୍ଚିବେ, ପ୍ରତ୍ୟେକ ଲୋକଙ୍କ ପାଖରେ କଣ୍ଟାକ୍ଟ କରିପାରିବେ, ତଥ୍ୟ ସଂଗ୍ରହ କରିପାରିବେ ଏବଂ ସଠିକ୍ ତଥ୍ୟ ସଂଗ୍ରହ କରିପାରିବେ, କାରଣ ଆଗକୁ ହଜାର ହଜାର ପ୍ରବାସୀ ବଲାଙ୍ଗୀର ଫେରିବେ, କାରଣ ମନସୁନ୍ ଆସିଯାଇଛି, ଚାଷ କାମ ଆରମ୍ଭ ହୋଇଯାଇଛି, ତ ବ୍ରିକଲିନ୍ ଲେବରର ମଧ୍ୟ ଫେରିବାର ଚାନ୍ସେସ୍ ଅଛି। ତେଣୁ ଦେଖନ୍ତୁ, ଇଏ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବସିକି ସହକର୍ମୀମାନଙ୍କୁ ଧରିକି ଯେ କିଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ କମ୍ୟୁନିଟି ଲେଭେଲରେ ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ପହଞ୍ଚିକି ସ୍ୱାସ୍ଥ୍ୟ ପରୀକ୍ଷା ଠିକ୍ ଭାବରେ କରିବେ ଏବଂ ସଠିକ୍ ତଥ୍ୟ ଦେବେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।